ସମସ୍ତଙ୍କ ପାଇଁ ଶିକ୍ଷା, ଏହି ଉଦ୍ଦେଶ୍ୟରେ ଆଜି ଦୌଡ଼ିଲା ସାରା ଓଡ଼ିଶା। ପ୍ରତିବର୍ଷ କିଟ୍ ଓ କିସ୍ ପକ୍ଷରୁ ଜାନୁଆରୀ ମାସର ଶେଷ ରବିବାର ଏକ ମିନି ମାରାଥନର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଶେଷ ରବିବାର ସାଧାରଣତନ୍ତ୍ର ଦିବସ ପଡୁଥିବାରୁ 25 ତାରିଖ ଶନିବାର ଏହା ଆୟୋଜିତ ହୋଇଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ ପ୍ରତିବର୍ଷ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଭାରତର ବିଭିନ୍ନ ସହରରେ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ମିନି ମାରାଥନ୍ ଆୟୋଜନ କରାଯାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଓଡ଼ିଶାର 55ଟି ସ୍ଥାନରେ ଏହି ମାରାଥନ୍ ଆୟୋଜନ କରାଯାଇଥିଲା। ଏହାର ଏକ ଅଂଶବିଶେଷ ଭୁବନେଶ୍ୱରରେ ନିଆରା ଢଙ୍ଗରେ ପାଟାଥନ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ସକାଳ ପ୍ରାୟ 7ଟାରୁ 8ଟା ପର୍ଯ୍ୟନ୍ତ ଚାଲିଥିବା ଏହି ପାଟାଥନର ଦ୍ୱିତୀୟ ସଂସ୍କରଣରେ 6000 ମହିଳା ପାଟ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ। ତେବେ ଶିକ୍ଷା ରଥକୁ ଆଗକୁ ଭିଡ଼ି ନେବାରେ ମହିଳାଙ୍କର ବଡ଼ ଅବଦାନ ଓ ଭୂମିକା ରହିଛି। ତେଣୁ ମହିଳା ସଶକ୍ତିକରଣ ଓ ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଟାଥନ ଆୟୋଜନ କରାଯାଉଛି। କିଟ୍, କିସ୍ ଓ କିମ୍ସର 5000 ମହିଳା କର୍ମଚାରୀ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ ଏହି ଦୌଡ଼ରେ ସାମିଲ ହୋଇଥିଲେ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ଦୌଡ଼ିଥିଲେ। ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀଙ୍କୁ ଯଥାକ୍ରମେ 50,000, 40,000 ଓ 30,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
କିଟ୍ କିସ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ଯାକ କରିଥାଏ। ତା ଭିତରୁ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ଆମର ହେଉଛି ଏଜୁକେସନ ଫର ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା। ବହୁତ ବର୍ଷ ହେଲା ଆମେ କରି ଆସୁଛୁ ଏବଂ ପ୍ରତିବର୍ଷ ଜାନୁଆରୀ ମାସର ଶେଷ ରବିବାର କରିଥାଉ। ଏ ବର୍ଷ ଯେହେତୁ ଜାନୁଆରୀ ମାସର ଶେଷ ରବିବାର ଜାନୁଆରୀ 26 ପଡୁଛି, ସେଥିପାଇଁ ଆଜି ଶନିବାର ଆୟୋଜନ କରାଯାଇଛି। ଓଡ଼ିଶାର 30ଟି ଜିଲ୍ଲା, ଚାରୋଟି ସହର, 34ଟା ସହରରେ ହେଉଛି। ଭାରତ ବର୍ଷରେ 65 ଜାଗାରେ ହେଉଛି ଏଜୁକେସନ ଫର ଅଲ୍। କିନ୍ତୁ କିଟ୍ କିସ୍ରେ ଯେହେତୁ ମହିଳାଙ୍କ ସଂଖ୍ୟା 50%, ସେଥିପାଇଁ ଆମେ ଗତ ବର୍ଷଠୁ ଏ ଏଜୁକେସନ ଫର ଅଲ୍ ଭୁବନେଶ୍ୱରଟାକୁ ମହିଳାମାନଙ୍କ ପାଇଁ ଆମେ ଫିକ୍ସ କରିଛୁ। ସେମାନେ ତାଙ୍କର ଆରମ୍ଭ କରିଥିଲେ ଗତ ବର୍ଷ ପାଟାଥନ, ଏ ବର୍ଷ ତାର ପାଟାଥନ ଦ୍ୱିତୀୟ ଏଡିସନ। ସମସ୍ତେ ପାଟ ଶାଢ଼ୀ କିମ୍ବା ଶାଢ଼ୀ ପିନ୍ଧିକି ଦୌଡ଼ିବେ ଏବଂ ଏଠି ଆମେ ବହୁତ ଖୁସି, 5000 ଉର୍ଦ୍ଧ୍ୱ ମହିଳା ଆସି ଯୋଗ ଦେଇଛନ୍ତି। କିଟ୍ କିସ୍ର ମହିଳାମାନେ ବାହାରୁ ଆସିଛନ୍ତି, 600 ମହିଳାମାନେ। ଏଥିରେ ଗୋଟେ ଭଲ ଜିନିଷ, ବହୁତ ଜିନିଷ ଆମେ ଏଥିରେ ପ୍ରମୋଟ କରୁଛୁ। ଶାଢ଼ୀକୁ ପ୍ରମୋଟ କରୁଛୁ, ଓଡ଼ିଶାର ସଂସ୍କୃତିକୁ ପ୍ରମୋଟ କରୁଛୁ, ମହିଳାମାନଙ୍କର ସଶକ୍ତିକରଣ, ଏମ୍ପାୱାରମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ତାଙ୍କ ମନ ଭିତରେ ଆହୁରି କିଛି ଦୃଢ଼ୀଭୂତ କରିବା ପାଇଁ ଏସବୁ ଜିନିଷ ଏ ପାଟାଥନ ମାଧ୍ୟମରେ ହେଉଛି। ତା ଛଡ଼ା ଏଥିରେ ପ୍ରାଇଜ ମନି ମଧ୍ୟ ଅଛି, ଯୋଉଟାକି 50,000, 40,000, 30,000, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ କନସୋଲେସନ ପ୍ରାଇଜ ମଧ୍ୟ ଅଛି 10,000 ଲେଖା ସାତଟି। ସିଲ୍କ ମ୍ୟାଟ୍ ମଧ୍ୟ ଏକୁ ସ୍ପନ୍ସର କରୁଛି ଏବଂ ତିନୋଟି ଶାଢ଼ୀ ଦେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପାଇଁ। ଆଉ ଯେଉଁମାନେ 10 ଭିତରେ ପ୍ରାଇଜ ମନି ପାଉଛନ୍ତି, ଶାଢ଼ୀ ବି ପାଉଛନ୍ତି। ତେଣୁ ଲୋଭାନ୍ୱିତ ପ୍ରାଇଜ ମନି ସହ ସମସ୍ତେ ଦୌଡ଼ିବା ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମମାନଙ୍କ ସହିତ ଓଡ଼ିଶା ମାନନୀୟ ବାଚସ୍ପତି ମହୋଦୟ ସୁରମା ପାଢ଼ୀ ମହୋଦୟ ମୁଖ୍ୟ ଅତିଥି ହିସାବରେ ଅଛନ୍ତି, ସୁଲୋଚନା ଦାସ ମେୟର ମ୍ୟାଡାମ ଅଛନ୍ତି, ପ୍ରୀତିନନ୍ଦା ରାଉତରାୟ ମ୍ୟାଡାମ ଅଛନ୍ତି, ଅନୁରାଧା ବିଶ୍ୱାଳ ଅଲମ୍ପିଆନ, ଦୁତି ଚାନ୍ଦ ଅଲମ୍ପିଆନ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଅତିଥି ହିସାବରେ। ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସକାଳ 6:30ରୁ ସେମାନେ ଆସିଛନ୍ତି ସମସ୍ତ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସମସ୍ତ ମହିଳାମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି।
ଆଜି କିଟ୍ ଆଣ୍ଡ କିସ୍ ତରଫରୁ 5000 ଉର୍ଦ୍ଧ୍ୱ ମହିଳାଙ୍କର ପାଟାଥନର ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଇଥିଲେ ଏବଂ ସମସ୍ତେ ପାଟ ଶାଢ଼ୀ ପିନ୍ଧିବା ସହିତ ଏବଂ ସମ୍ବଲପୁରୀ ବିଭିନ୍ନ ଆମର ବୁଣାକାରମାନଙ୍କର ବସ୍ତ୍ର ପିନ୍ଧିବା ସହିତ ସେମାନେ ଆସିଥିଲେ ଦୌଡ଼ିବା ପାଇଁ। ଏଠି ପ୍ରାଇଜ୍ ମଧ୍ୟ ପାଇଛନ୍ତି ସମସ୍ତେ। ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ପାଟାଥନ, ୟା ପଛର ନିହିତ ଉଦ୍ଦେଶ୍ୟ ଏ ରହିଛି ଯେ ଏଜୁକେସନ ଫର ଅଲ୍, ଏ ବାର୍ତ୍ତା ସମାଜରେ ପ୍ରେରଣ କରିବା ପାଇଁ ଏ ପାଟାଥନ ଥିଲା। ଏବଂ ଏଥିସହିତ ସମାଜର ଯେଉଁ ବୁଣାକାର ବର୍ଗ, ଯେଉଁମାନେ ନିଜେ ନିଜର ଜୀବିକା କରିପାରିଛନ୍ତି ସେତିକି ନୁହେଁ, ଅନେକ ଅନେକ ଲୋକଙ୍କୁ ମଧ୍ୟ ଜୀବିକା ଦେଇପାରୁଛନ୍ତି, ଏଭଳି ଏକ ବର୍ଗଙ୍କର ଯେଉଁ କୃତି, ସେ କୃତିର ପରିଦର୍ଶନ ପ୍ରଦର୍ଶନ ମାଧ୍ୟମରେ ସେ କୃଷି ବୃତ୍ତିକୁ ଅଧିକ ଗୁରୁତ୍ୱ ଦେବା, ଏ କଥାକୁ ଏଠି ଆମେ ପାଇଛେ। ତେଣୁ ଏ ପାଟାଥନ, ଏଭଳି କିଟ୍ କିସ୍ ଦ୍ୱାରା ଆୟୋଜିତ ପାଟାଥନ, ଇଏ ଏକ ଅନନ୍ୟ କାର୍ଯ୍ୟକ୍ରମ।
କିଟ୍ ଆଉ କିସ୍ ତରଫରୁ କରାଯାଉଥିବା ପଟାଥନର ଆଜି ହେଉଛି ସେକେଣ୍ଡ ଏଡିସନ। ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ, ହଜାର ହଜାର ମହିଳା ଆସିକି ଯୋଗଦାନ କରିଛନ୍ତି ଆଉ ପାଟ ଶାଢୀ ପିନ୍ଧିକି। ଶାଢୀ ପ୍ରତି ତ ସମସ୍ତଙ୍କର ୱିକନେସ୍ ଥାଏ, କିନ୍ତୁ ପାଟ ପ୍ରତି ସମସ୍ତଙ୍କର ଏକ୍ସଟ୍ରା ୱିକନେସ୍, ଆଉ ସେଇଟା ଆଜି ଦେଖା ହେଇଛି। ତା ଛଡା ଲୁକ୍ରେଟିଭ ପ୍ରାଇଜେସ୍ ରହିଛି। ଆମେ ଇ ଶାଢୀ, ଏଇ ଯୋଉ ପଟାଥନ ହଉଛି, ଏଥିରେ କେବଳ ଶାଢୀକି ପ୍ରମୋଟ କରାଯାଉନି ବା ହ୍ୟାଣ୍ଡଲୁମକୁ ପ୍ରମୋଟ କରାଯାଉନି, ଆମ ୱିଭର୍ସ ମାନଙ୍କୁ ଏମ୍ପାୱାର୍ଡ କରିବା ଆଉ ଯୋଉ କଥା କହୁଥିଲେ ଏଜୁକେସନ ଫର ଅଲ୍, ସେମାନଙ୍କ ପାଇଁ ଝିଅମାନେ କେମିତି ପାଠ ପଢିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ସହିତ ତାକୁ ପ୍ରମୋଟ କରିବା ସହିତ ଏଠି ଲୁକ୍ରେଟିଭ ପ୍ରାଇଜେସ୍ ରହିଛି। ଆମର ଭଉଣୀମାନେ ଯୋଉ ସକାଳୁ ସବୁ ଏଥିରେ ଭାଗ ନେଇଛନ୍ତି, ଫାର୍ଷ୍ଟ ପ୍ରାଇଜ, ସେକେଣ୍ଡ ପ୍ରାଇଜ ଠୁ ଆରମ୍ଭ କରି 10th ପର୍ଯ୍ୟନ୍ତ ବହୁତ ସୁନ୍ଦର ପ୍ରାଇଜେସ୍ ମଧ୍ୟ ରହିଛି। ଆଉ ତା ସହିତ ଫିଟ୍ ମଧ୍ୟ ରହିବେ ମହିଳାମାନେ, ଏନକରେଜମେଣ୍ଟ ତାଙ୍କର ବଢିବ। ଆଉ ସବୁଠାରୁ ବଡ କଥା ହଉଛି ସେମାନେ ମଧ୍ୟ ଫିଟ୍ ରହିବେ ଆଉ ସୁନ୍ଦର ରହିବେ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ସମସ୍ତେ ଆପ୍ରିସିଏଟ କରୁଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ଯୋଉ ପଟାଥନଟା ଆହୁରି ବଢୁ, ଆହୁରି ପାର୍ଟିସିପେସନ ଅଧିକ ହଉ ଆଉ ସମସ୍ତେ ଆମର ୱିଭର୍ସ ମାନଙ୍କୁ କେମିତି ଏମ୍ପାୱାର୍ଡ ହେବେ ସେଥିପାଇଁ ଚେଷ୍ଟା କରିବା ସହିତ ଆମ ହ୍ୟାଣ୍ଡଲୁମକୁ ପ୍ରମୋଟ କରନ୍ତୁ।
କିଟ୍ K3 ମହିଳା କ୍ଲବ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ବିଏମ୍ସି ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ଆଥଲେଟ୍ ଅନୁରାଧା ବିଶ୍ୱାଳ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରଣଜିତ ସିଂ, କୁଳପତି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ବଳ ପ୍ରମୁଖ ଯୋଗଦେଇ ମାରାଥନରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କୁ ଉତ୍ସାହିତ ଓ ପୁରସ୍କାର ପ୍ରଦାନ କରିଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ 2016 ମସିହାରୁ ଏହା ଆୟୋଜିତ ହୋଇଆସୁଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।